ଟାରିଫ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦିଙ୍କ କଡ଼ା ବାର୍ତ୍ତା। ଚାଷୀଙ୍କ ସ୍ୱାର୍ଥ ସହିତ କୌଣସି ସାଲିସ ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ। କୌଣସି ବଡ଼ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହରେ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଧମକ। ରୁଷିଆଠୁ ତେଲ କିଣୁଥିବା ଅନ୍ୟ ଦେଶ ଉପରେ ଲାଗିବ ଅତିରିକ୍ତ ଟିକସ। ଭାରତ ଉପରେ 50% ଟିକସ ଲାଗୁ ନେଇ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ରୁଷିଆଠୁ ଅନ୍ୟ ଦେଶ ତେଲ କିଣୁଥିଲେ ବି କାହିଁକି ଟିକସ ଲାଗୁ ହୋଇନାହିଁ ବୋଲି ପଚାରିଥିଲେ। ଆଉ ଟ୍ରମ୍ପଙ୍କ ଜବାବ ଥିଲା, କେବଳ କିଛି ଘଣ୍ଟା ବିତିଛି, ଅପେକ୍ଷା କର। ଏପରିକି ଚୀନ ଉପରେ ମଧ୍ୟ ଟିକସ ଲାଗୁ ନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଲା ଆମେରିକା। ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଇଥିଲା ଆମେରିକା। ବର୍ତ୍ତମାନ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ରୁଷିଆରୁ ଭାରତ ଲଗାତାର ତେଲ କିଣୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପଙ୍କ ଏହି ଆଦେଶ 3 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରୁ କାର୍ଯ୍ୟକାରୀ ହେବ। ଏବେ ଭାରତୀୟ ସାମଗ୍ରୀ ଆମେରିକାରେ 50% ଅଧିକ ଦରରେ ବିକ୍ରି ହେବ। ଭାରତ ଉପରେ ଏହି ଅତିରିକ୍ତ ଟିକସ ଲଗାଇ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି ଆମେରିକା। ଯଦି କୌଣସି ଦେଶ ରୁଷିଆରୁ ସିଧାସଳଖ ତେଲ କିଣେ, ତେବେ ସେହି ଦେଶ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। 24 ଘଣ୍ଟା ପୂର୍ବରୁ ଟାରିଫ ବୃଦ୍ଧି କରାଯିବ ବୋଲି ଚେତାବନୀ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 50% ଟାରିଫ ବୃଦ୍ଧିକୁ ନେଇ ଭାରତ ଦେଇଛି କଡ଼ା ଜବାବ। ଆମେରିକାର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏଭଳି କାର୍ଯ୍ୟ ଅନୁଚିତ ଏବଂ ଅବିବେକପୂର୍ଣ୍ଣ। ଭାରତ କହିଛି, ନିଜ ଦେଶର ହିତ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଭାରତର ବୈଦେଶିକ ମନ୍ତ୍ରାଳୟ ବୟାନ ଜାରି କରି କହିଛି, ରୁଷିଆରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରିଛି ଆମେରିକା। ଏହାକୁ ନେଇ ଆମେ ଆମର ନୀତି ଆରମ୍ଭରୁ ସ୍ପଷ୍ଟ କରିସାରିଛୁ। ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ୍ସରେ ନିଜ ପ୍ରତିକ୍ରିୟା ସେୟାର କରି ରାହୁଲ କହିଛନ୍ତି ଯେ ଟ୍ରମ୍ପଙ୍କ 50% ଟାରିଫ ଏକ ଆର୍ଥିକ ବ୍ଲାକମେଲ୍। ଭାରତକୁ ଏକ ଅସାମଞ୍ଜସ୍ୟ ବାଣିଜ୍ୟ ଚୁକ୍ତି ପାଇଁ ଭୟ ଦର୍ଶାଇବା ପାଇଁ ଆମେରିକା ଏବଂ ଟ୍ରମ୍ପଙ୍କର ଏହା ଏକ ପ୍ରଚେଷ୍ଟା। ଚୀନ ଏବଂ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 31 ତାରିଖରୁ ମୋଦିଙ୍କ 2 ଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ ସମ୍ଭାବନା। 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଶେଷ ଥର ପାଇଁ 2019ରେ ତାଙ୍କର ଚୀନ ଗସ୍ତ ହୋଇଥିଲା। ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30 ତାରିଖରେ ଜାପାନ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କ ସହିତ ବାର୍ଷିକ ଭାରତ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବେ। ସେଠାରୁ ସେ ଚୀନ ଯିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକାଧିକ ଏସ୍ସିଓ ବୈଠକ ପାଇଁ ଚୀନ ଗସ୍ତ କରିଥିଲେ ଏବଂ ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂ ଗସ୍ତରେ ଯାଇ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଏଭଳି ଏକ ସମୟରେ ହୋଇଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆଠାରୁ ତେଲ କିଣିବା ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଗଦା ହୋଇ ରହିଛି କୁଢ଼ କୁଢ଼ ମଇଳା। କେଉଁଠି ଚା ଗ୍ଲାସ୍ ତ ଅନ୍ୟ କେଉଁଠି ଅଳିଆ ଆବର୍ଜନା। ଅପରିଷ୍କାର ପାଣି ମଧ୍ୟ ଜମା ହୋଇ ରହିଛି। ଦୋକାନ ଆଗରେ ଗଦା ହୋଇଛି ରହିଛି ଆବର୍ଜନା। ଆବର୍ଜନା କୁଣ୍ଡ ଚାରିପାଖେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏ ଦୃଶ୍ୟ ହେଉଛି ହରଭଙ୍ଗା ବ୍ଲକ ମୁଖ୍ୟାଳୟ ଚାରିଛକ ବଜାରର ଦୃଶ୍ୟ। ବୌଦ୍ଧ ଜିଲ୍ଲା ଚାରିଛକ ବଜାରରେ ପରିମଳ ବ୍ୟବସ୍ଥାର ଏ ସ୍ଥିତି ଜିଲ୍ଲାର ନୂଆ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ନଜରକୁ ଆସିଥିଲା। ହଠାତ୍ ଜିଲ୍ଲାପାଳ ଆସି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାକୁ ବ୍ଲକ, ତହସିଲ, ଥାନାର ସମସ୍ତ କର୍ମଚାରୀ ସହିତ ସ୍ଥାନୀୟ ସରପଞ୍ଚ, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଡାକି ଏକାଠି କରିଥିଲେ। ସାଙ୍ଗରେ ସଫେଇ ସରଞ୍ଜାମ ସହିତ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନର ସଚେତନତା ବାର୍ତ୍ତା ନେଇ ବଜାର ସଫା କରିବା ପାଇଁ ବାହାରି ପଡ଼ିଥିଲେ। ଜିଲ୍ଲାପାଳଙ୍କ ସହିତ ହରଭଙ୍ଗା ତହସିଲଦାର, ବିଡିଓ, ଥାନା ଅଧିକାରୀ ମିଶି ବଜାରରେ ଅଳିଆ ସଫା ଆରମ୍ଭ କରିଥିଲେ। ଏମାନେ ଅଳିଆ ନିଜେ ସଫା କରିବା ସହିତ ଦୋକାନୀମାନଙ୍କୁ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ପାଇଁ ସଚେତନ କରାଇଥିଲେ। ସମସ୍ତ ଦୋକାନ ଆଗରେ ଡଷ୍ଟବିନ୍ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ନିୟମକୁ ଅମାନ୍ୟ କଲେ ଆଗାମୀ ଦିନରେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ବଜାର କମିଟି ମଧ୍ୟ ଏ ଦିଗରେ ସଚେତନ ହେବା ପାଇଁ ଦୋକାନୀମାନଙ୍କୁ ନିବେଦନ କରିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାନପୁର ପଞ୍ଚାୟତରେ ଜଣ୍ଡିସ୍ ଆତଙ୍କ।
20 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ବୟସ 10ରୁ 18 ବର୍ଷ ଭିତରେ। ପାନୀୟ ଜଳ କାରଣ ପାଇଁ ଜଣ୍ଡିସ୍ ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଣ୍ଡିସ୍ ବ୍ୟାପିବା କାରଣରୁ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ବଡ଼ମ୍ବା ବ୍ଲକର ଗୋବିନ୍ଦପୁର ମାନପୁରରେ ଜଣ୍ଡିସ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବା ପାଇଁ ମିଳିଛି। ପାଇପ୍ ଯୋଗେ ଗାଁକୁ ଆସୁଥିବା ପାନୀୟ ଜଳ କାରଣରୁ ଜଣ୍ଡିସ୍ର ଶିକାର ହୋଇଛନ୍ତି 20 ଜଣ। ଏବେ ବି ଗାଁରେ କିଛି ଲୋକ ଜ୍ୱରରେ ଅଛନ୍ତି ପୀଡ଼ିତ। ପାଇପ୍ ଯୋଗେ ଆସୁଥିବା ପାଣିକୁ ବ୍ୟବହାର ନ କରିବା ପାଇଁ ପ୍ରଶାସନ ବାରଣ କରିବା ସହିତ ସେହି ପାଣିକୁ ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମବାସୀଙ୍କ ପାଇଁ ବର୍ତ୍ତମାନ ଟ୍ରାକ୍ଟର ଟ୍ୟାଙ୍କର ଯୋଗେ ଗ୍ରାମ ବ୍ୟବହାର ନିମନ୍ତେ ପାଣି ଯୋଗାଇ ଦିଆଯାଉଛି। ତେବେ ସମ୍ପୂର୍ଣ୍ଣ ଜ୍ୱର କିମ୍ବା ଜଣ୍ଡିସ୍ ନ ହଟିବା ପର୍ଯ୍ୟନ୍ତ ଗାଁରେ ଡାକ୍ତରୀ ଦଳ ରହି ଚିକିତ୍ସା କରିବେ ବୋଲି କହିଛନ୍ତି ଡାକ୍ତରୀ ଟିମ୍। ଫୁଲବାଣୀ ସହରରେ ଅପରାଧ ନିୟନ୍ତ୍ରଣ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କନ୍ଧମାଳ ପୋଲିସ ପକ୍ଷରୁ ସହରାଞ୍ଚଳ ପୋଲିସ ବାଇକ୍ ପାଟ୍ରୋଲିଂ ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3ଟି ପାଟ୍ରୋଲିଂ ବାଇକ୍କୁ ଫୁଲବାଣୀ ଟାଉନ ଥାନା ପୋଲିସ ପରିସରରୁ କନ୍ଧମାଳ ଏସ୍ପି ହରିଶ ବିଶି ଆନୁଷ୍ଠାନିକ ଭାବରେ ଫ୍ଲାଗ୍ ଅଫ୍ କରି ଶୁଭାରମ୍ଭ କରିଛନ୍ତି। ଏହି 3ଟି ପାଟ୍ରୋଲିଂ ବାଇକ୍ 3ଟି ସିଫ୍ଟରେ ସହରର 4ଟି ଅଞ୍ଚଳରେ 24 ଘଣ୍ଟିଆ ପାଟ୍ରୋଲିଂ କରିବ ଏବଂ କାହାର ଯଦି କିଛି ଅସୁବିଧା ହୁଏ ତେବେ ତତ୍କ୍ଷଣାତ୍ ଏହି ବାଇକ୍ ପାଟ୍ରୋଲିଂ ସେଇଠାରେ ପହଞ୍ଚିବ। ଏହି ପାଟ୍ରୋଲିଂ ବ୍ୟବସ୍ଥାକୁ ଇ-ବିଟ୍ ସିଷ୍ଟମ ଜରିଆରେ ପରିଚାଳନା କରାଯିବ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି କହିଛନ୍ତି। କେନ୍ଦ୍ରାପଡ଼ାର ଧୋୟା ଅଞ୍ଚଳକୁ ସ୍ୱତନ୍ତ୍ର ବ୍ଲକ ଗଠନ ଦାବି ପୁଣି ତେଜିଲା। ଏହାକୁ ନେଇ ପୁଣି ଥରେ ଦାବି ଜୋରଦାର କରିଛନ୍ତି ଧୋୟା ଅଞ୍ଚଳର 18ଟି ପଞ୍ଚାୟତର ଲୋକେ। ଏହି ପଞ୍ଚାୟତଗୁଡ଼ିକୁ ନେଇ ଗଠିତ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଧୋୟା ଅଞ୍ଚଳରେ ରହିଥିବା ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ, ଅଣ୍ଡରା, ଗଲୁରିଆ, ପେଣ୍ଠପାଳ, ସିଂହଗାଁ ଏବଂ ସାନମଙ୍ଗ ଭଳି ପଞ୍ଚାୟତ ରହିଛି। ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ମୁଖ୍ୟାଳୟ ଏହି ଅଞ୍ଚଳରୁ ପ୍ରାୟ 30ରୁ 35 କିଲୋମିଟର ଦୂର। ପ୍ରତି ସରକାରୀ ଯୋଜନା ପାଇଁ ଧୋୟା ଅଞ୍ଚଳବାସୀ ଏଠାକୁ ଆସିବା ସମସ୍ୟା ହେଉଥିବାରୁ ଏହି ଅଞ୍ଚଳକୁ ସ୍ୱତନ୍ତ୍ର ବ୍ଲକ ଘୋଷଣା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଜରାଉ ଛକଠାରେ ଘରୋଇ ବସ୍ରେ କଲେଜ ଆସୁଥିବା ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। 15ରୁ 20 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ସବୁଦିନ ଭଳି ଆଜି ବୋରଦାରୁ କଲେଜ ବସ୍ ଯୋଗେ ସୋରଡ଼ାରେ ଥିବା ବିନାୟକ କଲେଜ ଛାତ୍ରଛାତ୍ରୀମାନେ ବିନାୟକ କଲେଜକୁ ବସ୍ରେ ଆସୁଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଜରାଉ ଛକଠାରେ ହଠାତ୍ ବସ୍ ଭିତରେ କିଛି ଦୁର୍ଗନ୍ଧ ହୋଇଥିଲା, ଯାହାଫଳରେ ପିଲାମାନେ ହଠାତ୍ ଚିତ୍କାର କରିବା ସହିତ ମୂର୍ଚ୍ଛା ହୋଇଯାଇଥିଲେ। ସମସ୍ତଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ କିଛି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହୋଇନାହିଁ। କେଉଁ କାରଣରୁ ଏଭଳି ହେଲା ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ ନକଲି ସାର୍ଟିଫିକେଟ୍ ରାକେଟ୍ ସକ୍ରିୟ ଅଭିଯୋଗ। ଏଥର ଶିକ୍ଷାଗତ ପ୍ରମାଣପତ୍ର ନୁହେଁ ବରଂ ବାସିନ୍ଦାଗତ ପ୍ରମାଣପତ୍ର ଜାଲିଆତି ହୋଇଛି। ବାହାର ରାଜ୍ୟରେ ଚାକିରି କରୁଥିବା ନେଇ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା ହେଉଛି ଏକ ନକ୍ସଲ ପ୍ରବଣ ଜିଲ୍ଲା। ଏହି ଜିଲ୍ଲାର ସ୍ଥାୟୀ ବାସିନ୍ଦାଗତ ପ୍ରମାଣପତ୍ର ଦେଲେ ସରକାରୀ କୋହଳ ନୀତି ଅନୁସାରେ କମ୍ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରି ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଏହାର ସୁଯୋଗ ନେଇ ଜିଲ୍ଲାର କିଛି ଦଲାଲ ଏବଂ ଉତ୍ତରପ୍ରଦେଶର ବିନ୍ଦାସ ନାମକ ଜଣେ ବ୍ୟକ୍ତି ମିଶି ଏକ ବଡ଼ ଧରଣର ସିଣ୍ଡିକେଟ୍ କରିଥିଲେ। ଆଉ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଭଳି ନିଯୁକ୍ତି ପ୍ରକ୍ରିୟାରେ କମ୍ ନମ୍ବର ଥିବା ପ୍ରାର୍ଥୀ ମଧ୍ୟ ଚାକିରି କରୁଥିବା ନେଇ ଉତ୍ତରପ୍ରଦେଶ ମଥୁରାର ମୁକେଶ ସିଂ ନାମକ ଜଣେ ଯୁବକ ବଲାଙ୍ଗୀର ତହସିଲରେ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ଦଲାଲ ବିନ୍ଦାସ ଜଣେ ପ୍ରାର୍ଥୀଙ୍କଠାରୁ 9ରୁ 10 ଲକ୍ଷ ଟଙ୍କା ନେଇ ଜାଲ ପ୍ରମାଣପତ୍ର ପ୍ରାର୍ଥୀଙ୍କୁ ଯୋଗାଡ଼ କରି ଦେଉଛନ୍ତି। ସେଥିମଧ୍ୟରୁ ବଲାଙ୍ଗୀର ତହସିଲରୁ ଜାଲ ବାସିନ୍ଦା ପ୍ରମାଣପତ୍ର ଦେଉଥିବା ଜଣାପଡ଼ିଛି। ଫଳରେ ଯୋଗ୍ୟ ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ଓକିଲ ସଂଘ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲା। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ପୋଲିସ ଏସ୍ପି। ଏଏସ୍ଆଇ, ଏସ୍ଆଇ ଏବଂ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ଚିନ୍ମୟୀ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଦେ ହୋଇଛନ୍ତି ସସ୍ପେଣ୍ଡ। ସେହିଭଳି କନେଷ୍ଟବଳ ଦେବେନ୍ଦ୍ର ବାନାରା ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏସ୍ପି ନେଇଛନ୍ତି ଆକ୍ସନ। ଯୁବକଙ୍କୁ ଥାନା ହାଜତରେ ଉଲଗ୍ନ କରିଥିଲେ ପୋଲିସ କର୍ମୀ। ଆଉ ହାଜତ ଭିତରେ ପୋଲିସ ବିଷ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଥାନା ଅଧିକାରୀ ସବ୍ୟସାଚୀ ରାଉତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଆଡିସନାଲ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପାଇଁ ଥାନାକୁ ଯିବେ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ସିସିଟିଭି ଅଚଳକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ଦିନ ସିସିଟିଭି ଅଚଳ ଥିବା ଥାନା ଅଧିକାରୀ ସବ୍ୟସାଚୀ ଏସ୍ପିଙ୍କୁ କହିବା ପରେ ଏହା ସାଂଘାତିକ ଅବହେଳା ବୋଲି ବିବେଚନା କରି ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ସିସିଟିଭି ସତରେ ଅଚଳ ହୋଇଥିଲା ନା ଘଟଣାକୁ ଚପାଇ ଦେବା ପାଇଁ ସିସିଟିଭିକୁ ଜାଣିଶୁଣି ଅଚଳ କରି ଦିଆଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଛଡ଼ା ଏ ବାବଦରେ ଥାନା ଅଧିକାରୀ ଆଗରୁ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିନଥିଲେ, ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଜୁଲାଇ 25 ତାରିଖରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲାରେ ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ନାମକ ଜଣେ ଯୁବକଙ୍କୁ ଥାନା ଅଧିକାରୀ ସବ୍ୟସାଚୀ ରାଉତ ଉଠାଇ ଆଣି ଥାନା ଭିତରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତ ଯୁବକ ପାର୍ଥସାରଥୀ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏହି ଘଟଣାରେ ଆରମ୍ଭ ହୋଇଛି ତନାଘନା। ଦିଲ୍ଲୀରେ ଉଠିଲା ମହାନଦୀ ବିବାଦ। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସିଆର୍ ପାଟିଲଙ୍କୁ ସାକ୍ଷାତ କଲେ ମୋହନ ଚରଣ ମାଝୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ନିରପେକ୍ଷ ଏବଂ ନ୍ୟାୟସଙ୍ଗୀତ ସମାଧାନ ନେଇ ଆଲୋଚନା ହୋଇଛି। ଗତ 25 ଜୁଲାଇରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କୁ ଚିଠି ଲେଖି ମହାନଦୀ ବିବାଦ ସମ୍ପର୍କରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଉତ୍ତର ଦେଇ ଗତ ଅଗଷ୍ଟ 1 ତାରିଖରେ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦେବଭୂମିରେ ଚାଲିଛି ଜୀବନ ଖୋଜା। ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ମାଟି ତଳୁ ମିଳିଲା 44 କିଲୋ ଆଇଇଡି। ସରାଇକେଲା ଏବଂ ଚାଇଁବସା ସୀମା ସରଣ୍ଡା ଜଙ୍ଗଲରେ ମାଟି ତଳେ ଲୁଚାଇ ରଖିଥିଲେ ଏହିସବୁ ବିସ୍ଫୋରକ ଆଇଇଡି। କିଛିଦିନ ତଳେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ 24 ଘଣ୍ଟାରେ 3ଟି ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇଥିଲେ ମାଓବାଦୀ। ଏଥିରେ ଜଣେ ରେଳବାଇ କର୍ମଚାରୀଙ୍କ ଜୀବନ ମଧ୍ୟ ଯାଇଥିଲା। ଅପରେସନରେ ଚାଇଁବସା ଏବଂ ସରାଇକେଲା ପୋଲିସ ସହିତ ଝାଡ଼ଖଣ୍ଡ ଜାଗୁଆର, ସିଆର୍ପିଏଫ୍ ସହିତ ଏସ୍ଏସ୍ବି ମଧ୍ୟ ସାମିଲ ହୋଇଥିଲେ। ବନ୍ୟା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶାର ଚିହ୍ନ। ମାସେ ପରେ ବି କ୍ଷେତରେ ଜମି ରହିଛି ପାଣି। ପଚିଗଲାଣି ପୋଟଳ, କଲରା, କଖାରୁ, ଜହ୍ନି, ବାଇଗଣ ଆଦି ଗଛ। ଭେଣ୍ଡି, ପୋଇ, କଞ୍ଚାଲଙ୍କା ଫସଲ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇଛି। ପ୍ରତିବର୍ଷ କଣାସ ଅଞ୍ଚଳ ଚାଷୀଙ୍କ ଉପରେ ଦାଉ ସାଧୁଛି ଦୟା ନଦୀ। ଦୟା ନଦୀରେ ବନ୍ୟା ଆସିବାରୁ ପ୍ରତିବର୍ଷ କ୍ଷତି ସହୁଛନ୍ତି ଶହ ଶହ ପରିବା ଚାଷୀ। ଫଳରେ କଣାସ ବ୍ଲକର ପାଣ୍ଡିଆକେରା, ଗଡ଼ସାନପୁଟ, ଗଡ଼ବଡ଼ପୁଟ, ଦୋକନ୍ଦା, ବଡ଼ାସ, ବଳଭଦ୍ରପୁର ପଞ୍ଚାୟତର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଛି। ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଚାଷୀ ଆଖିରେ ଲୁହ। ମାସେ ହେଲାଣି ହାତ ବାନ୍ଧି ବସିଛନ୍ତି ଚାଷୀ। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ରାଜୁଆ ଏବଂ ଦୟା ନଦୀ ଘେରିବନ୍ଧ କରିବା ସହିତ ଉପରମୁଣ୍ଡରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ 20 ବର୍ଷ ହେଲାଣି ଦାବି ହୋଇ ଆସୁଛି। ହେଲେ ଏଯାଏଁ କୌଣସି ପଦକ୍ଷେପ ନିଆଯାଉନି। ପୁରୀ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ଦିଆଯାଇଛି। ଯେଉଁ ଚାଷୀମାନଙ୍କ ଫସଲ କ୍ଷତି ହୋଇଛି, ସେମାନଙ୍କୁ 14 ତାରିଖ ଭିତରେ ଫସଲ ବୀମା ପାଇଁ ଅନଲାଇନରେ ଆବେଦନ କରିବା ପାଇଁ କୁହାଯାଇଛି।